ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ରାକ୍ଷୀ ସ୍ପେଶାଲ ପାଇଁ ଏଇ ପିଠା ମିଠାଟି ମୁଁ ପ୍ରସ୍ତୁତ କରିଛି। ରାକ୍ଷୀରେ ତ ଆମର ବଳଭଦ୍ରଙ୍କର ଜନ୍ମ, ଆଉ ଆମେ ସେଇଥିପାଇଁ ଏଇ ମଣ୍ଡା ପିଠାଟି ଆମର ଭୋଗ ଲାଗି ହୁଏ। ସେଇଥିପାଇଁ ମଣ୍ଡା ପିଠାଟି ଆପଣଙ୍କୁ ସେୟାର କରି। ଏଇଟା ହେଉଛି ଜନ୍ତା ଜନ୍ତୁଣି ଆଉ ପୁର ଧୁଆ ପୁର, ସେଇଥିପାଇଁ ଆପଣଙ୍କୁ ସେୟାର କଲି। ବହୁତ କଷ୍ଟ ଏ ପିଠାଟି। ଆମେ ଯେ କେମିତିକା କରିବା ବୋଲି ଆମକୁ କଷ୍ଟ କାମଟି ବୋଲି ଭାବୁଥିବା, ଆମେ ନଡ଼ିଆ ପୁର ଦେଇକିରି ସୁଜି ମଣ୍ଡାରେ ବନାଉଥିବା। ସେଇଥିପାଇଁ ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଏଇ ମଣ୍ଡାଟି କରିବାକୁ କିଛି ବି କଷ୍ଟ କାମ ବୋଲି ଭାବିବେନି ଆଉ କରିନେବେ। ଦେଖନ୍ତୁ, ମୁଁ ମଣ୍ଡାଟି କେତେ ବଢ଼ିଆ ଧୁଆ ପୁରରେ ବନେଇଛି। ମୁଁ ପ୍ରସ୍ତୁତ କରିଦେଇ
ଦୋକାନ ମୁଗ, ମାନେ ମାର୍କେଟର ମୁଗ ନେବେ, ଏଇଟା ଘରୋଇ ମୁଗ। ମୁଁ 2 ଘଣ୍ଟା ପୂର୍ବରୁ ନେଲେ ହିଁ ଆର ଚୋପାଟା ବାହାର କରିଦେଇଛି। ଆଉ ଯଦି ଆପଣମାନେ ଯଦି ମାର୍କେଟର ମୁଗ ନେବାକୁ ଅଛନ୍ତି, ସେଇଟା ଘଣ୍ଟାଟି ଭିତରେ ଭିଜେଇ ଦେଲେ ବତୁରିଯିବ। ଏଇଟାକୁ ଆମେ କ'ଣ କରିବା? ଏବେ ମୁଁ ଛାଣି ଦେଇଛି, ପାଣି କିଛି ରଖିନି। ମାନେ ୟାକୁ ସଫା କରିକିରି ଆର ବାଲି ସବୁ ପାଣା ପାଣି କରି ବାଲିରୁ ବାହାର କରିକିରି ମୁଁ ଚୋପା ବାହାର କରିକି ପୁରା ଛାଣି ରଖିଦେଇଛି। ଆକୁ ଆମେ ମିକ୍ସ ପକେଇକିରି, ଗ୍ରାଇଣ୍ଡର ପକେଇ ଆମେ ଗୋଟେ ମାନେ ଖଦଡ଼ିଆ ପେଷ୍ଟ କରିବା। ପୁରାପୁରି ସ୍ମୁଥ୍ ପେଷ୍ଟ ବନେଇବାନି। ପୁରା ବେଶୀ କାମ ହେଉଛି ମୁଗର, ସେଇଥିପାଇଁ ଆମେ ମୁଗଟାକୁ ହିଁ ନେଇଯିବା ଆଗେ ବାଟିକି। ତାପରେ ଦେଖିବା ଆମେ ନେକ୍ସଟ କ'ଣ କରିବା। ଏଇଟା ମୁଗ ମୁଁ ଚାଉଳ ଗ୍ରାଇଣ୍ଡ କରିଥିଲି। ଦେଖ, ପାଣି ନାହିଁ, ଝଣଝଣ ହେଇଯାଇଛି। ଦରକାର ହେଲେ ଚାମଚ 2 ଚାମଚ ଆମେ ଦେବା। ଏଇଥିରେ ଲୁଣ ଟିକେ ପକେଇକିରି ଫେଣ୍ଟି ଦେବା। ଫେଣ୍ଟିବାନି, ମିକ୍ସ କରିଦେବା। ଆଉ ଫେଣ୍ଟିବାଟା ହେବନି। ମୁଗରେ ଏତିକି ଏତିକି ମୁଗ, ମୁଁ ଗୋଟେ ଗିନାରେ ଯେତିକି ଚାଉଳ ନେଇଥିଲି ସେତିକି ମୁଗ ମୋର ଲେବୁଲର ଏତିକିରେ ହିଁ ମୁଁ ନେଇଗଲି ଟିକେ। ଏଇଟାକୁ ଆମେ ଗୋଟେ ପେଷ୍ଟ ବନେଇବା, ଦରଦରିଆ ପେଷ୍ଟ। ପାଣି ଯଦି ଦରକାର ହେଲେ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଦେଇଦେବା। ଏବେ ଆମେ କ'ଣ କରିବା? ଆମେ ଚୁଲି ଅନ୍ କରିକି ଆମେ ଯେଉଁଟା ମୁଗ ସିଝା ବସେଇବା, ଆମେ ଯେମିତି ହିସାବରେ ଆମେ ଅଥରାରେ ସିଝେଇଦେବା। ଏଇଟା ହିଁ ଦେଖନ୍ତୁ, ପାଣି ଦେଇଛି, ଏଇଟା ତାକୁ ଖାପ ଭାବରେ ରହିଲା। ଆଉ ସଫା ଧୋତି କପଡ଼ା ହଉ, ରୁମାଲ କପଡ଼ା ହଉ, କଟନର କୌଣସି ଏମିତି ଆମେ ଦେଇ ଦେଇଥିବା। ଏଇଟା ଦେବା। ଏଟାରେ ଦେଲେ ଆମର ମୁଗଟା ରହିବ। ମୁଁ ଦେଖନ୍ତୁ କ'ଣ କରୁଛି ଆଗକୁ। ସେଇଟା ବାଟିକିରି ଆଣିବା ପୂର୍ବରୁ ଇଏ ଆମର ପାଣିଟା ଆମର ପୁରାପୁରି ବିଭୁଷିବା ଦରକାର। ଦେଖନ୍ତୁ, ମୋର ବି ମୁଗ ବେଟରଟି ହେଇଗଲା। ପୁରା ସ୍ମୁଥ୍ ନୁହେଁ, ପୁରା ଦେଖନ୍ତୁ କାଠୁଆ ଅଛି। ଆଉ ଟିକେ ଟିକେ ମୁଁ ପାଣି ଆଉ ଟୋଟାଲ୍ ମୋତେ ଦରକାର ହେଇନି, ସେଇ ଛଣାରେ ପାଣି ହେଇଗଲା। ଏଇଟାକୁ ଆମେ ଏଇଥିରେ ଦେଇଦେବା। ଆମର ଆଉ ବାହାରିନି, ତଥାପି ଦେଇଦେବା। ଆମର ନେକ୍ସଟ ପ୍ରୋସେସଟା ଆରମ୍ଭ କରିବା। ଇଏ ଇଡଲି ଟାଇପ୍ର ସିଝିବ। ଆମର ବେଟର ଦେଇଦେଲେ ଆକୁ ଆମେ କଭର କରିଦେବା। ଯେମିତି ଇଡଲି ଦେଖିବାକୁ ହୁଏ ସିଝିବାକୁ, ସେମିତି ହିଁ ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖିବା ହେଇନି, ଥରେ ଦୁଇଥର ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା। କେମିତି ଜାଣିବା ନା ଆହୁରି ମାନେ ନତୁ ନତିଆର ଅଛି। ଏବେ ଦେଖିବା ସିଝିଛି ନା ନାହିଁ। କେମିତି ଦେଖିବା? ଆମେ ଛୁରୀ ହଉ କିଛି ଆଉ ଗୋଟେ କାଠି ହଉ ଦେଖିକିରି, ସେଇଠି ନ ଲାଗିଲେ ଜାଣିଦେବା ଯେ। ଦେଖନ୍ତୁ, ମୋର ଲାଗିନି ଏଇଟା, ଦେଖୁଥିବେ ଲାଗିନି। ଏଇଟା ଏବେ ସିଝିଗଲା ଭଲ ଭାବରେ। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିବା। ତାମାନେ ଆଉ ଗୋଟେ କାମ କରିବା। ଏବେ ଏଥର ଏଇଟା ରଖିଦେବା। ଗୋଟେ ଫଟୋଟି କାଟିଦେଇଥିଲି। ମୁଁ ଚୁନା ନେଇଛି ଗୋଟିଏ ଗିନା। ଏଇଟା ମୁଁ ବତୁରେଇକି 2 ଘଣ୍ଟା ଆଉ ଭଲ ଭାବରେ ମିକ୍ସ କରିକିରି ଏଇଟା ଚୁନାଟା ନେଇଛି। ଯଦି ଶୁଖିଲା ଚୁନା ନେବେ ଆଉ ସେଇଟା ଟିକେ ଅଲଗା ଟାଇପ୍ ବନେଇବାକୁ ପଡ଼ିବ। ମୁଁ ଏଇଟା ଗୋଟିଏ ଗିନାଟି ଯଦି ନେଇଛି, ଏଇଟାକୁ ଏଇ ଗିନାରେ ହିଁ ମାପ, ମେଜରମେଣ୍ଟ ମାପ ନେଇକିରି ଗୋଟେ ଗିନାରେ ହିଁ ପାଣି ନେବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇଟାକୁ ଯେତିକି ଚୁନାକୁ ସେତିକି ପାଣି, ଏଇଟାକୁ ଧ୍ୟାନ ଦେବେ। ଏଇଟାର ମେଜରମେଣ୍ଟଟା ପୁରାପୁରି ଦରକାର। ଆକୁ ହିଁ ଗିନାରେ ପାଣି କାଢ଼ିବେ, ଆର ବାହାର କରିବେ ଆର ଗିନାରେ ହିଁ ମାପ ଗିନା ନେଇଗଲେ। ଆର ପାଣିର ନୀତିଟା ହେଉଛି କେମିତି? ଯଦି ଚୁନାଟା ବେଶୀ ସମୟ ବତୁରିଛି, ଚାଉଳଟା ପାଣି ସମାନ ସମାନ ନେବେ। ଯଦି ଚାଉଳଟା ଯଦି ବତୁରିନି, ଆଉ ଆର ଏଇଟା ଟିକେ ଗୋଟେ ଗିନା ନେବେ, ଆଉ ଗୋଟେ ହାଫ୍ ଟିକେ, ମାନେ 1/4 3 ଟାଇପ୍ର, ମାନେ ଆର ଟିକେ ହାଫ୍ରୁ ବି ହାଫ୍ ଟିକେ ନେଇଯିବେ। ଏତିକି ହେଲା। ମୁଁ ଆଉ ଟିକେ ଆର ଟିକେ ଖୋଳ ବନେଇବା ପାଇଁ ଆମେ ସୁରି ନେବା ପାଇଁ, ମାନେ ସୁରି ପାଣି ପାଇଁ ଏଇଥିରେ କ'ଣ କରିବା? ଯେତିକି ଆମେ ଏଇଥିରୁ ଆଗେ ପାଣି ନେବା, ଆଉ ବେଶୀ ନେବାନି। ଯେତିକି କାଢ଼ିବା ଏଇ ପାଣି ଗୁଡ଼ା କାଢ଼ିବା। ଆଉ ଆମେ କ'ଣ କରିବା? ଆଇରୁ 2 ସ୍ପୁନ୍ କାଢ଼ିକି ଏଇଟା ଇଏ କରିଦେଲେ। ଚାଲନ୍ତୁ, ଆମେ ଏଥିରେ ବସେଇଦେବା। ଏଥର ଜନ୍ତା ମଣ୍ଡା ପାଇଁ, ଜନ୍ତୁଣି ପାଇଁ ଆମେ ଏଥିରୁ ପାଣି ନେଇଯିବା। ଏମିତି ଗଭୀରିଆ ସାଇଜ୍ର, ଘଉରିଆ ସାଇଜ୍ର ଆମର ନେବା ଦରକାର। ଆମର ସେତିକି ପାଣି ଦେଇଦେଲେ ଆମର ଏଇ ଯେଉଁ ଜନ୍ତା ମଣ୍ଡା ପାଇଁ ଏମିତି ଗଭୀରିଆ ସାଇଜ୍ର, ମାନେ ଖାଣ ସାଇଜ୍ର ନେଲେ ହିଁ ହେବ। ଫ୍ଲାଟ୍ ସାଇଜ୍ର ନେଲେ ଆମର ଜନ୍ତିବାଟା ଭଲ ଭାବରେ ହେବନି। ଆମେ ସୁରି ପାଣିଟା କ'ଣ କରିବା? ଏଇଟା ରଖିଛେ, ଗୁଳେଇକିରି ଦେବା। ଆକୁ ଆଗେ ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ଆମର ଗରମ ହେଇଗଲା। ଆମେ ଯେଉଁ ସୁରି ପାଣିଟା ରଖିଥିଲେ, ଫାଷ୍ଟ ଦେଇଦେବା। ତାପରେ ଟିକେ ଆମର ଜନ୍ତୁଣିରେ ଚିନି ଚାମଚଟେ ହେବ ପକାଇଦେଲେ ଟିକେ ଭଲ ଲାଗିବ ଜନ୍ତୁଣିଟା। ଆଉ ଟିକେ ଲୁଣ ଦେବା, ନିହାତି ଲୁଣ ଟିକେ ଦେବେ, ଭୁଲିବେନି। ତାକୁ ଦେଖିବେ, ଛାଡ଼ିଦେବେନି, ସଙ୍ଗେ ସଙ୍ଗେ ଉତୁରି ହେଇଯିବେ। ଆକୁ ଥଣ୍ଡା କରିଦେବା, ଏମିତି ବାହାର ହେଇଯିବ। ଦେଖିଲେ, ତାକୁ ଟିକେ ଥଣ୍ଡା କରିକିରି ଆମେ ୟାକୁ ସବୁ ଯାକ ଝୁଣଝୁଣା କରିଦେବା। ମାନେ ଏମିତି ଗରମ ଥାଉଣୁ ଭାଙ୍ଗିଲେ ହିଁ ଆମର ଭାଙ୍ଗିବ। ଆଉ କେମିତି ଆମେ ମଣ୍ଡାର ପୁର ବନେଇବା, ଆକୁ ଗୁଡ଼ ନଡ଼ିଆ ଦେଇକିରି ଆଉଥରେ ପାଗେଇବାକୁ ପଡ଼ିବ। ମୁଗୁରା ବେଶୀ କାମ, ସେଥିପାଇଁ ମୁଗଟାକୁ ଶୀଘ୍ର ବନେଇଦେବେ, ଜନ୍ତୁଣିଟା ପରେ ବନେଇବା ପଛରେ। ଆଉ ଘୁରା ଜନ୍ତୁଣି ଅପେକ୍ଷା ଏଇ ଆମର ଜନ୍ତା ଜନ୍ତୁଣିଟା ବହୁତ ସୁବିଧା, ମାତ୍ର ତାର ମେଜରମେଣ୍ଟ, ଚୁନାର ମାପଟା ଜାଣିବା ନିହାତି ଦରକାର। ତ ସେ ଭିତରେ ଆମର ଫୁଟି ଆସିଲା ପାଣିଟା, ଫୁଟିଗଲେ ଆକୁ କମେଇ ଦେଇକିରି ଆକୁ ଧୀରେକିରି ଆମର ସବୁ ଢାଳିଦେବା। ଆକୁ ଆମେ ଘଣ୍ଟା ଘଣ୍ଟି କରିବାନି, ଜାଳ ସିମ୍ ରଖିକିରି ଆକୁ ଆମେ କଭର୍ କରିଦେବା। 15ରୁ 20 ମିନିଟ୍ ଆମେ ଜାଳ ସିମ୍ ରଖିବା, ଦେଖିନେବା, ନହେଲେ ଉତରିକି ସବୁ ବାହାରେ ପଡ଼ିଯିବ। ତା ଭିତରେ ଆମେ ଏଇ କାମଟା ସରେଇଦେବା, ଜନ୍ତୁଣିର ପୁରସ କରିଦେବା। ତାକୁ ଗୁଣ୍ଡ କରିଦେବା, ନହେଲେ ଆମର ସବୁ ଥଣ୍ଡା ହେଇଗଲେ ଆଉ ଭାଙ୍ଗିବନି ଗୁଳା। ଆମେ ଏମିତି ହିଁ ହାତରେ ହିଁ ଆଗେ ନ କଲେ ଆଉ କରେଇରେ ବସେଇଲେ ଗରମ ହେଲେ କରିପାରିବାନି। ମାନେ ଏମିତି ହିଁ ଆମେ ଟିକେ ଟିକେ, ଯଦି ଆମେ ଚିକଣ ହେଇଯାଆନ୍ତା ନା, ଆମର ହେବନି ଏମିତି, ମାନେ ରୁଆ ରୁଆ ହେବନି, ମାନେ ଚିକଟାଳିଆ ଟାଇପ୍ର ହେଇଯିବ। ହେଲା ଭିତରେ ପୁରଟାକୁ ରେଡ଼ି କରିଦେବା। ଆମେ ଗୋଟେ କରେଇ ଗରମ କରିଦେଲେ। ଆଉ ମୁଁ ପୁର ପାଇଁ ଦେଖନ୍ତୁ ଏତିକି ନେଇଛି ଗୁଡ଼। ଏଇଟା ଗୁଡ଼ ହେଉଛି ମୁଁ ଗିନାଟି ଦେଢ଼ ଗିନା ଟାଇପ୍ର ହେବ, ମାନେ ବଡ଼ ଗିନାରେ ଗିନାଟି ହେବ, ସେଥିପାଇଁ ଏଇଥିରୁ ଗିନାଟି ନେଉଛି ମୁଁ। ଏଇଟା ଟିକେ ଆମର ଗୋଟା ଗୁଡ଼ ଯାକ ଟିକେ ପାଣି ଦେଲେ ଦେଇକି ମିଳିଯିବ। ମୁଁ ହାତରେ ସବୁ ଜାଗାକୁ ଝୁଣଝୁଣିଆ କରିଦେଲେ ଆକୁ ଚାରିଆଡ଼େ ଆମେ ଆଉ ଥରେ ଗୁଡ଼ରେ ଯେଉଁ ଇଏ କରିବା, ଖରଡ଼ିବା ନା, ଭଲ ଟେଷ୍ଟ ଆସିବ ଆମର ପୁରଟା। କାହିଁକିନା ମଣ୍ଡାରେ ତ ଆମର ଚିନି ପଡ଼ୁନି ନା, ଏଇଥିରେ ପୁରଟାରେ ପଡ଼ିଲେ ଭଲ ଟେଷ୍ଟ ଆସିବ। ମୁଁ ହାତରେ ଝୁଣଝୁଣ କରୁଛି, ଦେଖନ୍ତୁ କେମିତି ହାତରେ ଟୋଟାଲ୍ ଲାଗୁନି। ଯଦି ଆମେ ଯେଉଁ ଚିକିଣିଆ ବାଟି ଦେଇଥିଲେ, ଆମର ସ୍ମୁଥ୍ ପେଷ୍ଟ ହେଇଥିଲେ ହାତରେ ଲଠା ଯାଇଥାଏ। ଏଇଟାରୁ ଜାଣିପାରୁଥିବେ ଖଦଡ଼ିଆ ଟିକେ ଥିବ ଆଉ ପୁରାପୁରି ପରଫେକ୍ଟ ଭାବରେ ସିଝି ଯାଇଥିବ ବୋଲେ ହାତରେ ଆମର ଏମିତି କିଛି ବି ଲାଗିବନି। ଦେଖିଲେ, ଏଇଟା ମୋର ଜନ୍ତୁଣିର, ଏଇଟା ହେଉଛି ପୁରର ଇଏ ହେଇଗଲା, ପ୍ରୋସେସ୍ ହେଇଗଲା। ଏହାକୁ ହେଇଗଲା। ଆପରେ ଆମେ ଆକୁ ଟିକେ ଦେଖିବା, ଜନ୍ତୁଣିକି ଟିକେ ଆଖି ପକାଇଦେବା, ନହେଲେ ଆମର ଉତୁରି ହେଇକି ସବୁ ପଡ଼ିଯିବ। ଆଉ ଆସୁଥିଲା ଉତୁରି। ଆକୁ ଆମେ ଯେତେ ଗଭୀରିଆ, ମୁଁ କହୁଛି ନା, ଯେତେ ଗହୁରିଆ ସାଇଜ୍ରେ ନେଲେ ହିଁ ଆମର ଜନ୍ତୁଣିଟି ଭଲ ଭାବରେ ସିଝିବ। ଆଉ ସେଥିପାଇଁ ମୁଁ ଆହୁରି ଯଦି ଲମ୍ବା ହିସାବରେ ଥିବ, ସେଇଟା ଆହୁରି ଭଲ ହୁଅନ୍ତା। ଆମେ ପାଣି ଟିକେ ଦେଇଛେ ଗୁଡ଼ରେ, ସେଥିପାଇଁ ପାଣିଟା ମରିଯିବ। ଆମେ ଟିକେ ନଡ଼ିଆ ନେଇଛେ, ଗୁଡ଼ରେ ଦେଇଦେଲେ ଭଲ ଭାଜି ହେଇକିରି ଭଲ ଲାଗିବ, ଟେଷ୍ଟ ଆସିବ। ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଲଲଙ୍କା ଗୁଣ୍ଡ ଟିକେ ଫ୍ଲେଭର୍ ପାଇଁ, ବାସ୍ନା ପାଇଁ ନେଇଯାଇଛେ। ଗୋଟେ ତେଜପତ୍ରିକି ଏମିତି ଖଣ୍ଡ ଖଣ୍ଡ କରି ନେଇଛି, ତାର ବାସ୍ନାଟା ରହିବ ଏ ଭିତରେ। ଆମର ଏଇଟା କିଛି ପାଗ ଧରିବା ଦରକାର ନାହିଁ, ଆମର ଗୋଟା ଗୁଡ଼ ଯାକ ସବୁ ମିଶିଯିବା ପାଇଁ ମୁଁ ପାଣି ଦେଇକି ଦେବି। ଏଥର ଏଇଟା ଟିକେ ପକେଇକିରି ଆମେ ଘାଣ୍ଟିଦେବା। ପୁରା ସୁଜି ଭଳିଆ ଆମର ବାହାରୁଛି। ଆମେ ଏଥର ତାକୁ ଆଉଟେଇ ଦେବା, ମାନେ ଏପଟ ସେପଟ ଟିକେ କରିଦେବା। ଆଉ କିଛି ଭାଜିବା ଦରକାର ନାହିଁ, ଆମର ଗୁଡ଼ଟା ମିଶିବା ପାଇଁ ହିଁ ଆମେ କିଛି ସାହାଯ୍ୟ କରୁଛେ, ନହେଲେ ସେମିତି ହିଁ ପକେଇକିରି ଆମେ ନେଇପାରିବା। ଆଉ କିଛି ଥିଲେ ବି ଗୋଟା ଭାଙ୍ଗିଯିବ, ଭାଙ୍ଗିଦେବା ଏମିତି ପିତପାତିଆ ସାହାଯ୍ୟରେ। ଆମର ଏବେ ବନ୍ଦ କରିଦେବା, ଆର କିଛି ଆବଶ୍ୟକ ନାହିଁ। ଆମେ ଖରଡ଼ିଆକୁ ଆମେ ମିଶାଇଦେବା ଏଇଥିରେ ହିଁ। ଦେଖିବା ଆମର ଜନ୍ତୁଣି କେମିତି ହେଲା। ମୋର 15ରୁ 20 ମିନିଟ୍ ହେଇଗଲାଣି।
ଟିକେ ଆଉ ଟିକେ ଏକାନି ସେକାନି କରିକିରି ଆମେ ଘୋଡ଼େଇ ଦେବା। ଆମେ କିଛି ଧରିକିରି ହାତରେ ଏମିତି କରିବା, ନହେଲେ ଲୁଟି ପଡ଼ିବ। ଆଉ ଟିକେ ଆମର ଆଉ 10-15 ମିନିଟ୍ ଆମେ ଏମିତି ବସେଇଦେବା। ଆମେ ଏ ଯେଉଁ ଜନ୍ତା ଆମର ଇଏ ହେଉଛି, ମାନେ ଜନ୍ତୁଣି ହେଉଛି ବହୁତ ସହଜ। ଖାଲି ପାଣିର ଭାଙ୍ଗ ମାପ ଆଉ ଆମେ ଯେଉଁ ଚାଉଳକୁ ବତୁରେଇକିରି ନେଇଛେ ନା ସେମିତି ଅଟୋମେଟିକ୍ କରିଦେଇଛେ, ସେଇଟା ଟିକେ ଧ୍ୟାନ ରଖିବା ଦରକାର। ନହେଲେ ହାତର କିଛି ପ୍ରେସର ବେଶୀ ପଡ଼ିବନି, କମ୍ ସୁବିଧାରେ ହେଇଯିବ। ମାତ୍ର ମେଜରମେଣ୍ଟଟା ଜାଣିବା ଦରକାର ନିହାତି। ଇଏ ଆଉ 10-15 ମିନିଟ୍ ଭିତରେ ମୋର ହେଇଯିବ। ଆଉ ଟିକେ ରଖିଲେ ନା ବଢ଼ିଆ ତୁଳା ଭଳିଆ ମାନେ ଲାଗିବ, ହାତକୁ ଆଉ ଲଠାଳିଆ ଲାଗିବନି। ଆଉ ବସ୍ତ ଆମେ ଏଇଥିରେ ପୁର ବନେଇଦେବା, ମାନେ ଗୁଳା। ଗରମ ଥାଉ ନୁହେଁ, ଏମିତି ଗୋଳା ଗୋଳା କରିଦେବା। ଗୋଳା କରିଦେଲେ ଆମେ ପୁର ଭିତରେ ଦେବାକୁ ଭଲ ସୁବିଧା ହେବ। ଆଉ ଟିକେ ବଡ଼ ବଡ଼ କରିଦେବା। ଯେତେ ବଡ଼ ବଡ଼ କଲେ ମଣ୍ଡା ଭିତରେ ଟିକେ ଅଧିକ ପୁର ଦେଲେ ଭଲ ଲାଗିବ, କାହିଁକିନା ସେଇଟା ତ ମିଠା ନଥିବ। ଏମିତି ସବୁ ଗୋଲ ଗୋଲ ସାଇଜ୍ କରି ମୁଁ ରଖିଦେବି। ଆମର ଏବେ ପରଫେକ୍ଟ ଭାବରେ ହେଇଗଲା। ଆକୁ ଆମେ କେମିତି ଜାଣିବା? ଦେଖ, ଆମର ଏମିତି ଦେବା, ଏମିତି ବାହାର କରିବା। ଦେଖ, ଆମର ଚଟୁରେ ବି ଲାଗୁନି, ମାନେ ଇଏ ହେଇଗଲା ଆମେ ଜାଣିଦେଲେ। ଦେଖ, ଆମେ ଯଦି ଘୋରା ଜନ୍ତୁଣି କରିଥିଲେ ହାତରେ ଆମେ ଟୋଟାଲ୍ ଛାଡ଼ିବାକୁ ହେଉନଥିଲା। ଏଇଟା ଆମେ ଆରାମରେ ବସେଇକିରି କରିଦେବା। ଖାଲି ବାକି ଗୋଟେ ରହିଲା ଅଟାର ମାନେ ଚୁନାର ମାପ ଆଉ ଭାଙ୍ଗ ମାପ ଜାଣିବାକୁ ପଡ଼ିବ। ଏଇଟା ଥଣ୍ଡା ହେବାକୁ ଆମର ଛାଡ଼ିଦେବା। ଆମର ହେଇଗଲାଣି। ମୁଁ ଅବଶ୍ୟ ଦେଖେଇ ଦେଉଛି, ହାତରେ ଲାଗୁନି, ସହି ପାରୁନି, ଗରମ ଅଛି। ଆମର ହେଇଗଲା ପୁର କାମ ହେଇଗଲା। ଏବେ ଏଥର ଜନ୍ତୁଣିକି ଆମେ ଦଳିକିରି ସବୁ ଇଏ କରିବା। ତାକୁ ଟିକେ ଟିକେ ଆମର ପାଣି ହାତ ହେଇକିରି ଆମେ ଚକଟିବା। ଯେତେ ଆମେ ଦଳିବା ସେତେ ଆମର ସୁନ୍ଦର ଭାବରେ ମଣ୍ଡାଟି ଘଡ଼ିବାକୁ ହେବ। ତାକୁ ଭଲ ଭାବରେ ଆମେ ଥଣ୍ଡା କରି ଦଳି ଦେଉଛୁ। ବନ୍ଦ କରିଦେଇଥା। ଦେଖନ୍ତୁ, ଆମର ଏବେ ହେଇଗଲା। ଟିକିଏ ବି ଆମର ଆଉ ଚଡ଼ୁଆରେ ଲାଗିବାକୁ ନାହିଁ। ତାକୁ ଆମେ ଯେତେ ଦଳିକିରି ଆମେ ସଫ୍ଟ କରିବା, ସେତେ ମଣ୍ଡା ପିଠାଟି ଚିକିଣିଆ ହେଇକିରି ସୁନ୍ଦର ଦେଖାଯିବ। ଆମେ ଏଥର ଗୋଳା କରିନେବା। ଗୋଳା କରିକିରି ପାଣି ହାତ ହାତ ହେଇକିରି ଆମର ଗୋଟେ ଗୋଟେ ଗିନା ଆକୃତିରେ କରିଦେବା। ଯେତେ ଖାଲୁଆ ଗିନାଟି କରିବା, ସେତେ ବଡ଼ଗିରି ଆମର ଗୋଳାଟି ରହିବ। ଆମେ ଏ ଯେଉଁ ଗୋଳା କରିଦେଲେ ନା, ଆମର ଗୋଳା କରିଦେଲେ ଆମ ହାତରେ ଆଉ ଲାଗିବନି। ମଣ୍ଡା ଜନ୍ତୁଣିରେ ଟିକେ ଯେତେ ଧଳା ଦେଖାଯିବ ନା, ଆମ ମଣ୍ଡା ଜନ୍ତୁଣିଟି ସେତେ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଆଗ ତଡ଼ିଆ ତାକୁ ମୁଁ ଗୋଳା ବନେଇକି ରଖିଥିଲି। ଏଇଟା ଗୋଟେ ସୁବିଧା କାମ ହେଇଯିବ। ଟିକେ ଟିକେ ପାଣି ହାତ ଦେଇକିରି ଆମର ଆଉ ଟିକେ ଟିକେ ଆଗକୁ କାଢ଼ିବା। ପତଳା ପୁର ଥିଲେ ମଣ୍ଡାର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଆକୁ ଚିକଣ ଚିକଣ ସାଇଜ୍ରେ ମଣ୍ଡା ବନେଇକି ରଖିଥାଏ। ଯେତେ ସୁନ୍ଦର ଲାଗିବ ପିଠାଟି, ସେତେ ଖାଇବାକୁ ଇଚ୍ଛା ଲାଗିବ। ଏମିତି ସବୁ ଆମେ ମଣ୍ଡା ପିଠା ଯାକ ଏମିତି ବନେଇ ବନେଇ ରଖିଦେବା। ତାପରେ ଆମେ ସିଝେଇବା। ଯେଉଁଥିରେ ଆମେ ପୁର ସିଝେଇଥିଲେ, ସେଇଥିରେ ହିଁ ଆମେ ସିଝେଇବା। ସିଝେଇଲେ ହେବ ଆଉ ପାଣି ଦେଇକିରି ବି ଛାଣିଲେ ହେବ। ମୁଁ ସବୁ ଯାକ ଭିଡ଼ିଓ ସବୁ ଯାକ ଏମିତି ମୁଁ କରିନେବି। ଆଉ ଏମିତି ସବୁ ମଣ୍ଡା ସବୁ ବନେଇଦେବି, ଗିନା କରି କରି ସବୁ ଭରି କରିଦେବା। ଆଉ କାହାକୁ ଧୁଆ ପୁର ଇଚ୍ଛା, କାହାକୁ କରୁଛନ୍ତି ନଡ଼ିଆ ପୁର, ନଡ଼ିଆ ପୁର ଇଚ୍ଛା, କାହାକୁ ଗୋଟା ମୁଗ ବି ଇଚ୍ଛା, ଆଉ ମୁଗ ବି ଦେଉଛନ୍ତି, ଆଉ ଡାଲି ମାନେ ଚଣା ଯାଇ ବୁଟ ଡାଲି ବି ଦେଉଛନ୍ତି। ସବୁ ପ୍ରକାର ମଣ୍ଡା ହେଉଛି। ଆଉ ଆମକୁ ଏଇ ମଣ୍ଡାଟି ଭଲ ଲାଗେ। ପୁରରେ ଆପଣମାନଙ୍କୁ ଯାହାକୁ ଇଚ୍ଛା କାଜୁ ଆଉ କିସମିସ୍ ଆଉ କିଛି ଇଏ ଦେଲେ ହେବ, ବାଦାମ ହରା ଦେଲେ ହେବ। ଆଉ ମୋତେ ଧୁଆ ପୁରରେ ଖାଲି ମଣ୍ଡାରେ ନଡ଼ିଆଟା ଦେଲେ ତାର ବାସ୍ନାଟା ଅଲଗା ରହୁଛି, ସେଥିପାଇଁ ମୁଁ ଖାଲି ନଡ଼ିଆ ହିଁ ଦେଲି। ସବୁ ଯାକ ମଣ୍ଡା ଯାକ ସବୁ ଗୋଲ ଗୋଲ ସାଇଜ୍ରେ ମୁଁ ବନେଇଦେଲି। ଆଉ ଏଥର ଆମେ ଉତୁରି ହେଇଯାଉଛି, ଆକୁ ଜାଳ କମେଇଦେବା। ପାଣି ବି ଗରମ କରିଦେଲି। ଆକୁ ଆମେ ସିଝେଇଦେବା। ଛାଣିକିରି କଲେ ହେବ, ଆଉ ଆକୁ ସିଝାକୁ ପକେଇକିରି ସିଝେଇଦେବା। ଗୋଟେ ଦେଇଛୁ ନା, ଖାପ ଭାବରେ ରହିଲା ଆଜ୍ଞା, ଗୋଟେ ହେବନି, ସେଇଥିପାଇଁ ଏଇଟା ଆମର ପରଫେକ୍ଟ ଭାବରେ ଖାପ ଭଳିଆ ରହିଲା। ଆକୁ ଆମେ ସିଝେଇଦେବା। ଯେତେ 15ରୁ 20 ମିନିଟ୍ ଆମେ ସିଝେଇବାକୁ ଛାଡ଼ିଦେବା।
ଆମର ମଣ୍ଡା ସିଝିବାର କେମିତି ଜଣାପଡ଼ିବ? ଏମିତି ଦେଖ, ଧାର ଧାର ଏମିତି ପାଣି ପଡ଼ିବାର ହେଇଗଲେ ଇଏ ଆମର ମଣ୍ଡାଟା ସିଝିଗଲା ବୋଲି ଜାଣିବେ। ଦେଖନ୍ତୁ, ଟୋପା ଟୋପା କେମିତି ପଡ଼ୁଛି ତା ସେ ଆସ୍ତେ ଆସ୍ତେ ଆଉ ବାହାରି ପଡ଼ିଲା। ଆମର ମଣ୍ଡା ଏଥର ସିଝିଗଲା। ଦେଖିଲ? ତାପରେ ଥଣ୍ଡା ହେଲେ ଆମେ ବାହାର କରିଦେବା ମଣ୍ଡା ସିଝା।
ଦେଖ ସାଙ୍ଗମାନେ, ମଣ୍ଡାର ଦୁଇଟା ଯାକ ରେସିପି ଆପଣଙ୍କୁ, ମାନେ ଜନ୍ତୁଣି ପୁର ଦୁଇଟା ଯାକ ଆପଣଙ୍କୁ ଶିଖିବାକୁ ମିଳିଗଲା ଏଇ ଭିଡ଼ିଓଟି। ଆଉ ଭିଡ଼ିଓଟି ଆପଣଙ୍କୁ ଦେଖିଲେ କେମିତି ଲାଗିଛି, ସେମାନେ ଲାଇକ୍ କରିବେ। ଆଉ ଏ ଭିଡ଼ିଓଟିର ଯାହା ହେଇଛି ତାର କମେଣ୍ଟ ମାଧ୍ୟମରେ କହିବେ କ'ଣ କରିଛି ଆଉ କ'ଣ ନାହିଁ। ଆଉ ରହିଲି, ନେକ୍ସଟ ବ୍ଲଗ୍କୁ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ।